କଣ କଲଣି ଏଠି ଏତିକି ବେଳରେ?
ଗଛକୁ ସବୁ ସାଇଜ କରୁଛି, ଟିକେ ଚିକଣ ଚାକଣ ହଉଛି ନା ମାଗଣାରେ ହଉଛି।
ଗଛକୁ ସବୁଦିନ ଏମିତି ସାଇଜ କରି କାଟୁଛ?
ଆଉ।
ହଉ, ଆଉ ସେ ବଢ଼ିଆ ସୁନ୍ଦର ଗଛଟିଏ ହେଇଛି, ଯାହା ହଉ ଶୋ ଗଛଟା ଆଉ।
ଆଉ କଣ କରିବା?
ପୁରା ଝଙ୍କାଳିଆ ପ୍ରକାରର କଲଣି, କାଟି କାଟିକି ପୁରା ପାହାଡ଼ ଭଳିଆ ଦେଖାଗଲାଣି ଆଉ।
ହଁ ବା, କଣ କରିବା?
କଣ ପ୍ରତ୍ୟେକ ଦିନ ପାଣି ଦଉଛ ଏ ଗଛରେ?
ଆଉ।
ଆଉ କାଟୁଛ?
ପାଣି ହଁ।
ସେଇଥିପାଇଁ ସୁନ୍ଦର ପୁରା ବଗିଚା ଭଳିଆ ହେଲାଣି ଆଉ।
ହଁ ବା। କଣ କରିବା, ଆଉ କରୁଛି ବୋଲିକି ହଉଛି ନା ଆଉ।
ହଉ। ଆଉ ଖରା ମାସ ସାରା ପାଣି ଦେଇଛ?
ଆଉ।
ଆଉ ବଢ଼ିଆ ସୁନ୍ଦର ଗଛଟିଏ କିନ୍ତୁ ହେଇଛି।
କଣ କରିବା?
ପୁରା ବଗିଚା ଗାର୍ଡ଼େନ ପୁରା ହେଇଗଲାଣି ଆଉ।
ସେଇଆ ପା।
ହଉ, ଆମର ତ ପୁରା ସୁନ୍ଦର ବଗିଚାଟିଏ ଭଳିଆ ଗଛ ହେଲାଣି ଆଉ। ଆପଣମାନେ ସବୁ ଏମିତି ଗଛକୁ ମାନେ ଠିକ୍ଠାକ୍ କରି ରଖନ୍ତୁ, ବୃକ୍ଷରୋପଣ ଅଧିକ ପରିମାଣରେ କରନ୍ତୁ, କାରଣ ଆମ ଅମ୍ଳଜାନ ଗ୍ୟାସ୍ ଦରକାର ହେଉଛି। ବହୁତ ପରିମାଣର ଗଛ ଲଗାନ୍ତୁ ଦୟା କରିକିରି। ହଉ, ରହିଲୁ, ଜୟ ଜଗନ୍ନାଥ।